ପାଚେରୀ କାମ ଅଧା କରି ଆଉ ଧରାଛୁଆଁ ଦେଉନାହାନ୍ତି ଠିକାଦାର। ଏଣେ ଜଙ୍ଗଲ ସମ୍ପଦ ବିପଦରେ। ସେପଟେ ବନ୍ୟଜନ୍ତୁ ଜଙ୍ଗଲ ବାହାରକୁ ଆସି ନଷ୍ଟ କରୁଛନ୍ତି ଫସଲ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁରର ଧଳତଙ୍ଗଗଡ଼ ପ୍ରାକୃତିକ ଜଙ୍ଗଲରେ।
ଏ ହେଉଛି ଜଗତସିଂହପୁର ରଘୁନାଥପୁରରେ ଥିବା ଧଳତଙ୍ଗଗଡ଼ ଜଙ୍ଗଲ। ଅନେକ ଔଷଧୀୟ ବୃକ୍ଷ ସହ ହରିଣ ବାରହା ରୁହନ୍ତି ଏଠାରେ। ହେଲେ ଜଙ୍ଗଲରେ ଚାଲିଛି ବେଆଇନ ଗଛ କଟା। ସେପଟେ ଜଙ୍ଗଲ ଭିତରେ ଥିବା ଜଳାଶୟଗୁଡ଼ିକ ଶୁଖିଯାଉଥିବା ସହ ଖାଦ୍ୟ ଅଭାବ ଦେଖିବାକୁ ମିଳୁଛି। ଫଳରେ ଖାଦ୍ୟ ସନ୍ଧାନରେ ବାହାରକୁ ଚାଲି ଆସୁଛନ୍ତି ବନ୍ୟଜନ୍ତୁ। ନିକଟସ୍ଥ ଗାଁ ଗଣ୍ଡା ଏବଂ ଚାଷ ଜମିରେ ପଶି ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଜଙ୍ଗଲ ଚାରିପଟେ ପାଚେରୀ ନିର୍ମାଣ କରିବା ପାଇଁ ମଞ୍ଜୁର ହେଲା 18 କୋଟି 82 ଲକ୍ଷ ଟଙ୍କା। ଟେଣ୍ଡର ମାଧ୍ୟମରେ ଠିକାଦାର ମଧ୍ୟ ଚୟନ କରାଗଲା। ହେଲେ ସମ୍ପୃକ୍ତ ଠିକାଦାର କିଛି ବାଟ ପାଚେରୀ ନିର୍ମାଣ କରି କାମ ଅଧା ପକାଇ ଆଉ ଧରା ଛୁଆଁ ଦେଉନାହାନ୍ତି।
ପୋଖରୀରେ ପାଣି ନାହିଁ, ଶୁଖିଲା ପୋଖରୀ। ଦେଖିଲା ବେଳକୁ କ'ଣ 2ଟା 3ଟା ବର୍ଷକୁ ଖୋଳା ହେଉଛି, ତା ବି ପାଣି ଟୋପାଏ ଦେଖନ୍ତୁ, ପାଣି ବି ଟୋପାଏ ନାହିଁ ହରିଣ ପିଇବାକୁ। ଏମିତି ଅବସ୍ଥା। କେନାଲ ଯେଉଁ ପାଣି ଆସିଥିଲା, କେନାଲ ପାଣି ଶୁଖିଗଲା। ଯାହା କେନାଲ ପାଣି ଆସିଥିଲା ହରିଣ ପିଆ ପିଇ କରିଥିଲେ, କେନାଲ ପାଣି ଶୁଖିଯିବାରୁ ହରିଣ ବର୍ତ୍ତମାନ ଏମିତି ହତାଶ ହେଉଛନ୍ତି।
ଜଙ୍ଗଲ ଭିତରେ କିଛି ନାହିଁ ଖାଦ୍ୟ, ଆଉ ଜଙ୍ଗଲ ସାରା ଗୋଟେ ନଟା ଆସିଛି, ବାତ୍ୟା ନଟା ବୋଲି, ସେ ମାଡ଼ିକି ସବୁ ଘାସ ଫାସ ସବୁ ମରିଗଲାଣି ପୁରା। ଏଇ ନଟା ଗୁଡ଼ା ସବୁ ମାଡ଼ିଛି ଯେଉଁଗୁଡ଼ା, ଆଉ କିଛି ରହୁନି, ଘାସ ଫାସ ସବୁ ମରି, ପାଣି ବି ନାହିଁ। ପୋଖରୀ ଯାହା ଖୋଳା ହେଇଛି 4 5ଟା, କିନ୍ତୁ ସବୁ ଅଧା, ପାଣି ଝରୁନାହିଁ।
ବିଲ୍ ବାକି ଥିବାରୁ ଠିକାଦାର ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ମାଫିଆ ସକ୍ରିୟ, ଲୁଟ୍ ହେଉଛି ଜଙ୍ଗଲ ସମ୍ପଦ। ବନ୍ୟଜନ୍ତୁ ମଧ୍ୟ ବାହାରକୁ ଆସି ନାକେଦମ କରୁଛନ୍ତି ଲୋକଙ୍କୁ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ଫଳ ଶୂନ।
ତାର ବାର ବୁଲେଇ ବୁଲେଇଲେନି, ଆଉ ଅଧା ହେଇ ପଡ଼ିଛି। ଆଉ ହରିଣ ପଡ଼ି ଧାନ ଫାନ ଖାଇ ଆଉ ନଷ୍ଟ ଫଷ୍ଟ କରିଛନ୍ତି, ଆଉ ଡେଇଁ ପଳେଇ ଯାଉଛନ୍ତି। ଆଉ ନେଇକି ରାତିରେ ଆମେ ଜଗୁଛୁ, ଆଉ ଫରେଷ୍ଟର ବାଲା ଗଲାବେଳକୁ ସେ କହୁଛନ୍ତି ଆମେ ଜଗଲ ରଖିଛୁ। ସେ ଦେଖିଲାକୁ ଦୁଇ କରିକି ଆଉ ଛାଡ଼ି ଦେଇକି ପଳଉଛନ୍ତି। ଆଉ
ପାରାଦୀପ ଯେହେତୁ ଆମର ଏଠି ଶିଳ୍ପନଗରୀ, ଆମ ଜିଲ୍ଲାରେ ଜଙ୍ଗଲ ପାହାଡ଼ ଅନ୍ୟ ଯେ ଦେଖିବା କୌଣସି ପାହାଡ଼ ନାହିଁ, ଗୋଟିଏ ନ୍ୟାଚୁରାଲ ଫରେଷ୍ଟ ଯାଇକି ଧଳତଙ୍ଗଡ଼। ଆର ବ୍ୟାପକ ସୁରକ୍ଷା ଜିଲ୍ଲାର ସମସ୍ତଙ୍କୁ, ପ୍ରଶାସନ ସମସ୍ତେ ଏଥିରେ ଉତ୍ତର ରଖିବା ଆବଶ୍ୟକ ଅଛି।
ହରିଣମାନଙ୍କୁ ରୋକିବା ପାଇଁ ସରକାର 18 କୋଟି ଟଙ୍କା ବ୍ୟୟରେ ଏଠାରେ ପ୍ରାଚୀର ନିର୍ମାଣ ପାଇଁ ବ୍ୟବସ୍ଥା କରିଥିଲେ। ହେଲେ ପ୍ରାଚୀର କିଛି ମାତ୍ରାରେ ନିର୍ମାଣ ହୋଇଥିବା ବେଳେ ଏବେ ଅଧା କରି ଠିକାଦାର ଛୁ ମାରିଛନ୍ତି, ଯାହାଫଳରେ ଲୋକେ ଆଶା କରିଥିଲେ ଯେ ପାଚେରୀ ହେଲେ ତାପରେ ସେମାନେ ଫସଲ କରିବେ ଆଉ ଦୁଇ ପଇସା ରୋଜଗାର କରିବେ, କିନ୍ତୁ ଅଧା ପ୍ରାଚୀର ଯୋଗୁଁ ଏବେ ଅଧା ରହିଯାଇଛି ଏଠିକାର ଚାଷୀମାନଙ୍କର ସ୍ୱପ୍ନ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।